ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଗୋଟେ ଖୁସି ଆସିଲା ପରେ ଆମେ ସେଥିରୁ ଦୁଃଖ କିଭଳି ଭାବରେ ପାଇଥାନ୍ତି। ଗୋଟେ ଜିନିଷକୁ ଆମେ ବହୁତ ଏଫର୍ଟସ୍ ଦେବା, ବହୁତ ପଜେସିଭ୍ ରହିବା ତା ପ୍ରତି, ତାପରେ ଆମେ ସେଇଥିରୁ ଧୋକା ବା କଷ୍ଟ କାହିଁକି ଆସିଥାଏ, କେଉଁ ଭାବ କାହିଁକି ଏ କଷ୍ଟ ଆସିଥାଏ, କଥା ହେବା ପଞ୍ଚମର କେତୁଙ୍କୁ ନେଇ କଥା ହେବା ସେ ବିଷୟରେ। ସୁଖରୁ କଷ୍ଟ, ସନ୍ତାନରୁ କଷ୍ଟ, ବାଧା ଏବଂ ବହୁତ ପ୍ରକାରର ବନ୍ଧନ ଭିତରକୁ ଆମେ ଯାଇ ଏକାକୀ ହେଇଯିବା, ତ କାହିଁକି ହେଇଥାଏ ଏଭଳି, କଥା ହେବା ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ମେ ମାସ 2025 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ପ୍ରତିପଦ। ନାରଦ ଜୟନ୍ତୀ ମଧ୍ୟ ଆଜି। ବିଶାଖା ନକ୍ଷତ୍ରରେ ଦିନ 9ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ଦିନ 2ଟା 56ରୁ 4ଟା 44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 7ଟା 50ରୁ 10ଟା 25 ପର୍ଯ୍ୟନ୍ତ ଏକ ସମୟ ରହିଛି। ଦିନ 1ରୁ 2ଟା 43 ପର୍ଯ୍ୟନ୍ତ ଏକ ସମୟ ରହିଛି। ସନ୍ଧ୍ୟା 6ଟା 10ରୁ 6ଟା 55 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ରାତ୍ର 9ଟା 7ରୁ 11ଟା 20 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବହୁତ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତ ଲାଗି ରହିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ନିଜ ଗୃହ ପରିବେଶ, ଯେଉଁ ଘର ଯେଉଁଟା, ସେଇଥିରୁ କଷ୍ଟ ଆସିବ। କିଛି ବାଧା ବା ବନ୍ଧନ ଭିତରେ ଆପଣ ରହିପାରନ୍ତି। କଷ୍ଟ ଅଧିକ ରହିବ, ସ୍ୱାସ୍ଥ୍ୟର ସମସ୍ୟା ଲାଗି ରହିବ। ଝଗଡ଼ା, ବିବାଦ, ଅଶାନ୍ତି ମନ ଭିତରେ ବହୁତ ରହିବ। ମନ ଭିତରେ ବହୁତ ସାରା ଜିନିଷ ଏପଟ ସେପଟ ହେବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ। ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। କୌଣସି ଜାଗାରେ ବ୍ଲେମ୍ ହୋଇପାରନ୍ତି। ଅର୍ଥ ଖର୍ଚ୍ଚ ହେବ। ଟ୍ୟାକ୍ସର ସମସ୍ୟା ଦେଖାଦେବ। ଯାତ୍ରା କଷ୍ଟ ରହିଛି। ସିଚୁଏସନ୍ ବିଗିଡ଼ି ଯାଇପାରେ। ଧୋକା ମିଳିପାରେ। ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟକୁ ନେଇ ଚିନ୍ତା ଅଧିକ ବଢ଼ିବ। ଏଫର୍ଟସ୍ ତ ବହୁତ ଦେବେ, କିନ୍ତୁ ଭାବିବେ ଏଇଟା ମାନେ ମୋତେ ଏତିକି ବିଜନେସ୍ ହେଇପାରିବ ତ, ମୁଁ ଏ କାର୍ଯ୍ୟଟା କରୁଛି, ମୋତେ ସକ୍ସେସ୍ ମିଳିବ ତ? ଏଫର୍ଟସ୍ ଦେବେ, ଚିନ୍ତା କରିବେ, ଲାଷ୍ଟରେ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଦୂରଯାତ୍ରା ଆପଣଙ୍କ ପାଇଁ ଖୁସି ଆଣିଦେବ। ଲାଇଫଷ୍ଟାଇଲର ଚେଞ୍ଜ ବହୁତ କରିବେ। ମନ ଭିତରେ ପରିବର୍ତ୍ତନ ବହୁତ ସାରା ଆସିବ। ଅନେକ ବାଧା ଏବଂ ବନ୍ଧନରୁ ଆପଣ ବାହାରିବେ। ଲାଇଫ୍ ପାର୍ଟନର ସହିତ ମନମାଳିନ୍ୟ ନ ହେବା ପାଇଁ କମ୍ପ୍ରମାଇଜ୍ ବହୁତ ଜରୁରୀ। ଆଜି କୌଣସି ଜିନିଷକୁ ବହୁତ ଜିଦ୍ଦି, ଏମିତି ତ ଆପଣ ଏତେ ଜିଦ୍ଦି ନୁହନ୍ତି, ମାନେ ଜିଦ୍ଦି ଧରିକି ବେଶୀ ବସିବେନି। ପାର୍ଟନରଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ ଆଜି, କଷ୍ଟ ଆପଣଙ୍କୁ ହେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ଖାଦ୍ୟକୁ ନେଇ ପ୍ରୋବ୍ଲେମ୍, ଖାଦ୍ୟ ଦ୍ୱାରା ଡାଇଜେସନ୍ ଠିକ୍ ଭାବରେ ହେବନି, ଗ୍ୟାସ୍ ପ୍ରୋବ୍ଲେମ୍ କିଛି ହେବ, ପେଟରେ ଗଡ଼ବଡ଼ ରହିବ। ଖାଦ୍ୟକୁ ନେଇ ହିଁ ପ୍ରୋବ୍ଲେମ୍ ରହିଛି। ବା ଆପଣ କୌଣସି ଏକ ଖାଦ୍ୟ ଖାଇଥିବେ, ଯେଉଁଥିପାଇଁ କି ଆଉ ଜଣେ ଆପଣଙ୍କ ଉପରେ କିଏ ନାରାଜ ରହିବେ, ସେଭଳି ଭାବରେ ଖାଦ୍ୟକୁ ନେଇ ପ୍ରୋବ୍ଲେମ୍ ରହିଛି ଆଜି। ଆପଣଙ୍କର କଥା ଦ୍ୱାରା ଝଗଡ଼ାଟା ଅଧିକ ଭାବରେ କ୍ରିଏଟ୍ ହୋଇପାରେ। ବା ଆପଣ ପାଟି ଖୋଲେ, ଆପଣ ସତ୍ୟ କହିଲେ ତ ଅସୁବିଧା, ତେଣୁ କ୍ଲିଅର କଥା କହିବେ, ସତ୍ୟ କଥା କହିବେ, ସେଇଠୁ ଝଗଡ଼ା ଆରମ୍ଭ ହେଲା।
ତେଣୁ ନିଜକୁ ଶାନ୍ତି ଏବଂ ଖୁସିରେ ରଖିବାକୁ ଅଛନ୍ତି ନା, ଚୁପ୍ ରହିବା ବି ବହୁତ ସମୟରେ ଜରୁରୀ। ଆଜି ସମୟ ବି ଏମିତି ଆପଣଙ୍କ ସହିତ ନାହିଁ। ଆପଣ ଯେତେ ଅପ୍ରିୟ ସତ୍ୟ କହିଲେ ସେତେ ଅପ୍ରିୟ ହୋଇ ହୋଇକି ଆଜି ଯିବେ। ତେଣୁ ଆପଣ ଚଏସ୍ କରିବେ ଆପଣ କେଉଁଟାକୁ ଗ୍ରହଣ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କର ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଓମ୍ ଐଂ ସରସ୍ୱତୀ ନମଃ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜକୁ ଏମିତି ଭାବରେ ଗୋଟେ ଜାଗାରେ ରଖିବେ ଯେଉଁଠିକି ଆପଣଙ୍କୁ ସମସ୍ତେ ସମସ୍ତେ ଭଲ ପାଇବେ। ଆପଣଙ୍କର କ୍ରିଏଟିଭ୍ ମାଇଣ୍ଡ ଆଜି ବହୁତ ଭଲ ରହିବ। ପାଠ ପଢ଼ାକୁ ଛାଡ଼ି ଅନ୍ୟ ଦିଗରେ, ଠିକ୍ ଅଛି, ଏ କ୍ଷେତ୍ରରେ ଆପଣ ଯଦି କୌଣସି ଯେମିତି ଭାବରେ ଆପଣ ଗୋଟେ ବୁଟିକ୍, ଆପଣ ବହୁତ ଭଲ ମାଷ୍ଟର ଅଛନ୍ତି, ମାଷ୍ଟର ବହୁତ କଟିଂ ଆପଣ ଭଲ କରନ୍ତି, ଆପଣଙ୍କର ଷ୍ଟିଚିଂ ବହୁତ ଭଲ କରନ୍ତି, ଆପଣ ଡିଜାଇନର ଅଛନ୍ତି, ଆପଣ ଆର୍କିଟେକ୍ଟ ଅଛନ୍ତି, ଆପଣ ବହୁତ ସୁନ୍ଦର ଭାବରେ ପେଣ୍ଟିଂ କରିପାରନ୍ତି, ସୁନ୍ଦର ଭାବରେ ଗୋଟେ ଜିନିଷକୁ ଗଢ଼ି ଦିଅନ୍ତି, ଭଲ ଖାଦ୍ୟ ବନାନ୍ତି, ଇଏ ସବୁଥିରେ ଯଦି ଆପଣ ଅଛନ୍ତି ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅର୍ଥ ଆପଣଙ୍କ ପାଖକୁ ଆଜି ଆସିବ, କିନ୍ତୁ ଭଲ ପାଇବା ମିଳିବ, କିନ୍ତୁ ବେଶୀ ପଜେସିଭ୍ ରହିବେ, ଇମୋସନ୍ ପାର୍ଟ ବହୁତ ଅଧିକ ରହିବ। ୱିକ୍ ପଏଣ୍ଟ ଆପଣଙ୍କର ଭଲ ପାଇବାକୁ ନେଇକି ଆଜି ରହିବ। ସେଥିରେ କିଛି କଷ୍ଟ ମଧ୍ୟ ଆପଣଙ୍କୁ ମିଳିବ। ବହୁତ ଇମୋସନ୍ ରହିଛି, କିନ୍ତୁ ମନକୁ ବୁଝେଇକି ସେ ସବୁ ଇମୋସନ୍କୁ ଏତେ ହାବି ହେବାକୁ ଦେବେ ନାହିଁ ଆପଣଙ୍କ ଉପରେ। କିଛି ଜିନିଷ ପ୍ରାକ୍ଟିକାଲ ବି ଜରୁରୀ, ନହେଲେ କଷ୍ଟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଯାତ୍ରାରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ବନ୍ଧୁମାନଙ୍କ ସହିତ ଚାୟ ପିଇବା, କଫି ପିଇବା, କେଉଁଠି ଲଞ୍ଚ ଡିନର କଲେ ଏଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କିନ୍ତୁ ନିଜର ଘର ଭିତରର ଜିନିଷ କିଣାକିଣି କରିବା, ଘର ବନେଇବା, ଏସବୁଥିରେ ଆପଣଙ୍କର ଅର୍ଥ ମଧ୍ୟ ଖର୍ଚ୍ଚ ହେବ। କିନ୍ତୁ ଏହା ଭିତରେ ଆପଣ ଆପଣଙ୍କର କର୍ମକୁ ବହୁତ ଗୁରୁତ୍ୱ ଦେବେ, କର୍ମ ଉପରେ ବହୁତ ଫୋକସ୍ କରିବେ। ସମ୍ମାନ ଆପଣଙ୍କୁ ବହୁତ ସାରା ମିଳିବ, ଭଲ ପାଇବା ଆପଣଙ୍କୁ ବହୁତ ସାରା ମିଳିବ, ଅନେକ ବାଧା ବନ୍ଧନରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ, କିନ୍ତୁ ଖର୍ଚ୍ଚ ତ ହେବାକୁ ପଡ଼ିବ, କିନ୍ତୁ ଠିକ୍ ଜେନ୍ୟୁନ୍ ଉପାୟରେ ଆପଣଙ୍କର ଭଲ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ମାଆଙ୍କ ସହିତ ନିଶ୍ଚୟ ଭାବରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କ ଦୁଃଖ ସୁଖ ସହିତ ସେୟାର ହୁଅନ୍ତୁ, ନିଜର ଭାବକୁ ପ୍ରକାଶ କରନ୍ତୁ, ମାଆଙ୍କର ମନର କଥା ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ମାଆଙ୍କୁ ଯଥା ସମ୍ମାନ, ଭଲ ପାଇବା, ସେବା ଦିଅନ୍ତୁ, ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ, ଭାଗ୍ୟ ବି ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷାରେ ଉନ୍ନତି ଆସିବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ ଆପଣଙ୍କୁ, ଭଲ ପାଇବା ବହୁତ ସାରା ମିଳିବ। ନୂଆ ଫୋନ୍ ନେଇପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। ଅନଲାଇନ୍ର ବିଜନେସ୍ ଆପଣଙ୍କୁ ସାମାନ୍ୟ ଟିକେ ଟେନସନ୍ ଦେବ, କିନ୍ତୁ ଦୂର ଯାତ୍ରା ଶୁଭ ରହିବ, ପୂଜା ଭଗବାନଙ୍କର ଦର୍ଶନ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ୟୁଟ୍ୟୁବର ଅଛନ୍ତି, ଏମାନଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ସେମାନଙ୍କ ପାଖକୁ ତାଙ୍କର ଧନ ସମ୍ପତ୍ତି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ଯେଉଁ ଜାଗାରେ ଆପଣ ଆଜି କିଛି କାର୍ଯ୍ୟ କରୁଥିବେ ନା, ସେ କାର୍ଯ୍ୟରେ କୌଣସି କଥାକୁ ନେଇ ଆପଣଙ୍କର ପ୍ରୋବ୍ଲେମ୍ ହେବ। ସପୋଜ ଆପଣ ଲଞ୍ଚରେ ଯାଇଛନ୍ତି, ଲେଟ୍ ହେଇଗଲା, ଆସିବାରେ ଅଫିସ୍ ଟାଇମ୍ ପହଞ୍ଚିବେନି, ସେ ଜାଗାରେ ପ୍ରୋବ୍ଲେମଟା ହେବ। କର୍ମକ୍ଷେତ୍ରରେ କୌଣସି ଫ୍ୟାମିଲିକୁ ନେଇ ଆପଣ ଛୁଟି ନେଇଛନ୍ତି ବା ଫ୍ୟାମିଲି ପାଇଁ ଆପଣ ଅଫିସରେ ଜଏନ୍ କରିପାରୁନାହାନ୍ତି ବା ଆପଣଙ୍କର ଖାଦ୍ୟ ଖାଇବାର ଲେଟ୍ ହେଇଯାଉଛି, ତ ଏଇ ଇସ୍ୟୁକୁ ନେଇ ହିଁ ଆପଣଙ୍କର କ୍ୟାରିୟରରେ ପ୍ରୋବ୍ଲେମ୍ ଆସିବ। ତେଣୁ ଛୁଟି ନେବା ବା ଆପଣ ଟାଇମ୍ରେ ଜଏନ୍ ନ କରିବା ଅଫିସରେ, ଏସବୁ ନେଇକି କିଛି ଗୋଟେ ପ୍ରୋବ୍ଲେମ୍ ରହିଛି। ଆଜି ଖାଦ୍ୟର କିଛି କଷ୍ଟ ରହିଛି, କୌଣସି ଏକ ବହୁତ ବଡ଼ ଲସ୍କୁ ଆପଣ ସାମ୍ନା କରିପାରନ୍ତି, କେହି କୌଣସି ସିଗ୍ନେଚରର ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ, ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିଛି, ଠକାମିରେ ପଡ଼ିପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଆପଣଙ୍କୁ ନିଶ୍ଚୟ ଭାବରେ କାହାର କଥା ଆଜି ଭଲ ଲାଗିବ ନାହିଁ, ଯୁକ୍ତିତର୍କ ବଢ଼ିବ, ଆଖିରେ ଲୁହ ଆସିପାରେ। ତେଣୁ ବହୁତ କମ୍ କମ୍ରେ କଥା ସାରିବାକୁ ଚେଷ୍ଟା କରିବେ। ଆପଣ କହୁଥିବେ ସାମ୍ନା ବାଲା ଆଉ କ'ଣ ଦୁଇଟା କଥା କହିବ, ଆପଣଙ୍କୁ କଷ୍ଟ ହେବ କି ନାହିଁ? ପୁରା କମ୍ କମ୍ରେ ହାଲକା ହାଲକାରେ କଥା ସାରିଦେବାକୁ ଚେଷ୍ଟା କରିବେ। ମନ ଭିତରେ ଖୁସି ଟିକେ କମ୍ ରହିବ ଆଜି। କ'ଣ କରିବା ଉଚିତ? ଅଫିସକୁ ଟାଇମ୍ରେ ଆସିବା, ଫ୍ୟାମିଲି ଟାଇମ୍ ଫ୍ୟାମିଲିରେ, ଅଫିସ୍ ଟାଇମ୍ ଅଫିସରେ, ଏହାକୁ ଯଦି ଆପଣ ଗୁରୁତ୍ୱ ଦେବେ ଦିନ ଠିକ୍ ରହିବ। କିନ୍ତୁ ଖାଦ୍ୟ ବାଣୀ ଉପରେ ବହୁତ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଜିନିଷର ପରିବର୍ତ୍ତନ କରିବାକୁ ଆପଣ ଚାହିଁବେ। ସପୋଜ ଆପଣ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ବସନ୍ତି, ଆପଣ କହିବେ ନାଇଁ ମୋର ଟେବୁଲ ଚେୟାର ସବୁ ମୁଁ ଆଜି ପଶ୍ଚିମ ଦିଗକୁ ନେଇକି ସେଠିକୁ ନୂଆ ଭାବରେ କାମ କରିବି। ଯେଉଁଟା କହନ୍ତି ନା ପରିବର୍ତ୍ତନ, ସମ୍ପୂର୍ଣ୍ଣ ଭାବରେ ୟୁଟର୍ନ, ସେମିତି ଆପଣଙ୍କର ମାଇଣ୍ଡରେ ଆସିବ ବହୁତ କିଛି ଜିନିଷକୁ ପରିବର୍ତ୍ତନ କରିବା ପାଇଁ, ବହୁତ କିଛି ଜିନିଷକୁ ଚେଞ୍ଜ କରିବେ, ନୂଆ ରଙ୍ଗ ନୂଆ ରୂପ ଦେବା ପାଇଁ। ଜିଦ୍ଦି ବହୁତ ରହିବ, ଇମୋସନ୍ ବି ବରାବର ରହିବ। ଯେଉଁଠି ଇମୋସନ୍ ଯେଉଁଠି ରହିବ ସେଠି ରାଗ ରହିବନି। ତ ଗୋଟେ ପାର୍ଟରେ ଆପଣଙ୍କର ନା ଏମିତି ଭାବରେ ମନଟା ହେବ କି ଜିଦ୍ଦି ବି ବହୁତ ରହିବ ଆଉ ରାଗ ବି ବହୁତ ରହିବ ଆଉ ଇମୋସନ୍ ବି ବହୁତ ରହିବ, ପଜିଟିଭ୍ ବି ବହୁତ ରହିବେ। ଇମୋସନ୍ ହଟାନ୍ତୁ, ରାଗ ବି ହଟାନ୍ତୁ, ଯେଉଁଠି ଯେତିକି ଦରକାର ସେତିକି ଉପରେ ବାଲାନ୍ସ କଲେ ହିଁ ଦିନ ଭଲରେ କଟିବ। ଆପଣଙ୍କର ଶରୀର ବିଗିଡ଼ି ଯାଇପାରେ, ଇମୋସନ୍ ଆସିବ, ପାଷ୍ଟ କଥାକୁ ନେଇ ଇମୋସନ୍ ବଢ଼ିବ। ଦାମ୍ପତ୍ୟ ଜୀବନ ସୁଖମୟ, ବିଜନେସ୍ ଭଲ ରହିଛି, ଅର୍ଥ ଆସିବ। କେବଳ ହେଲ୍ଥର କେୟାର ନେବେ ଆଉ ଇମୋସନକୁ କାଢ଼ିବେ, ଅତୀତ କଥାକୁ ଯିବେ ନାହିଁ, ରିଭେଞ୍ଜ ତ ବିଲକୁଲ ବି ନାହିଁ, ନେବେନି ଆଜି କିଛି ଜିନିଷ। ନିଜ ଉପରେ ଫୋକସ୍, ନିଜେ ଆଉ କିଛି ନାହିଁ, ନିଜର କ୍ୟାରିୟରକୁ କେମିତି ଭଲ କରିବେ। କିଏ କ'ଣ କହିଲା କହିଲା କ'ଣ ହେଲା ସେଠୁ। ଆଉ ହେଲ୍ଥର ପ୍ରୋବ୍ଲେମ୍ ରହିଛି ଆଜି, ବେଶୀ ବୁଲାବୁଲି କରିବେନି, ଯାତ୍ରା ପ୍ରୋବ୍ଲେମ୍ ରହିଛି ଆଜି ଆପଣଙ୍କ ପାଇଁ। ଆଜି ଆପଣଙ୍କୁ ନା କେହି ମାନେ ବିରକ୍ତି କରେଇଦେବେ, ଆପଣଙ୍କର ଇମୋସନ୍ ସହିତ ମଧ୍ୟ କିଏ ଖେଳିପାରନ୍ତି, ଧୋକା ଆପଣଙ୍କୁ ଆଜି ମିଳିପାରେ। ଠିକ୍ ଅଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ଏକ ଜିନିଷକୁ ଆପଣ ବହୁତ ସାରା ପରିଶ୍ରମ କରି ଆପଣ ପାଇଥିଲେ ହଜି ଯାଇପାରେ। ବହୁତ କିଛି ଜିନିଷକୁ ଆପଣ ଭାବିଥିଲେ, ସପୋଜ ଜଣଙ୍କ କଣ୍ଟାକ୍ଟ ନମ୍ବର ଆପଣ ବାହାର କରିଛନ୍ତି, ତାଙ୍କୁ ଯାଇକି ଦେଖା କରିବା ପାଇଁ, ଆପଣ ହୁଏତ ନାଇଁ ଆଜି ଯିବି କାଲି ଯିବି ଯାଇନି ଯିବି, କିନ୍ତୁ କଣ୍ଟାକ୍ଟ ନମ୍ବର ବାହାର କଲେ ବ୍ୟକ୍ତି ଅଛନ୍ତି କିନ୍ତୁ ସ୍ଥାନରେ ନାହାନ୍ତି, ଆପଣ ଟିକେ ପୂର୍ବରୁ ଯାଇଥିଲେ ହେଇପାରିଥାନ୍ତା। ଜିନିଷକୁ ଆଜି ଯେତେ ଲେଟ୍ କରିବେ ସେତେ ଜିନିଷ ଆପଣଙ୍କ ହାତରୁ ଚାଲିଯିବ। ବହୁତ ଦିନରୁ ପରିଶ୍ରମ କରି ରଖିଥିବା କିଛି ଜିନିଷ, କିଛି କଥା, କିଛି ବ୍ୟକ୍ତି, କିଛି ସ୍ଥାନର କିଛି ଗୋଟେ ଏଇଟା ହଟି ଯାଇପାରେ, ଲସ୍ ରହିବ। ଜଳ ପ୍ରତି ବିପଦ ରହିଛି, ଗଭୀର ଗड्ढା ଯେଉଁ ରହିଛି, ମ୍ୟାନୁଆଲ ଥିବ, ଆପଣ ଫୋନ୍ କଥା ହେଇ ହେଇକି ଯାଉଥିବେ, ପାଦ ଖସିଯିବ ତଳକୁ। ଛୋଟ ପିଲାଙ୍କୁ ବି ବହୁତ କେୟାରଫୁଲ୍ ରଖିବେ। ଗड्ढା ଜାଗା ରହିଲା, ମାଟି ଯେଉଁଠି ଖୋଳା ଯାଇଥିବ, ଗଭୀର କୂଅ ଥିବ, ଜଳ ଥିବ, ସେ ପ୍ରତି ବିପଦ ରହିଛି। କିଛି ଜିନିଷ ହଜିଗଲେ ଆଉ ମିଳିବନି, ସମ୍ପର୍କ କଟିଗଲେ ବହୁତ ବାଧା ରହିବ ଆଜି। କିଛି ଜିନିଷର ପ୍ରୋବ୍ଲେମ୍ ଅଚାନକ ଭାବରେ ଆପଣଙ୍କର ଲସ୍ କିଛି ଦେଖା ଦେଇପାରେ, କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଚୋରି ଯେଭଳି ଭାବରେ କିଛି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ମାନେ ଭାବିବେନି କି ହଁ ଏଇଟା କ'ଣ ଏମିତି ହେବ, ସେମିତି ଖାମଖିଆଲି ମନୋଭାବ ରଖିବେନି, ସିରିୟସ୍ ରହିବେ ଆଜି। ସବୁ ଜିନିଷକୁ ନଜର ଭିତରେ ରଖିଥିବେ, ନଜର ଅନ୍ଦାଜ କିଛି କରିବେନି, କାରଣ ଲସ୍ ଆପଣଙ୍କର ହିଁ ହେବାର ଅଛି। ତ ନିଜ ଜିନିଷ, ଅନ୍ୟମାନଙ୍କର ନାହିଁ, ନିଜ ଜିନିଷକୁ ପୁରା କେୟାରଫୁଲ୍ ରଖିବେ, ନଜର ଭିତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ରୁ ଆପଣ ଲାଭବାନ ରହିବେ, ଖୁସି ଲାଇଫ୍ରେ ବହୁତ ଆସିବ, ମିଟିଂ ଆପଣଙ୍କର ଭଲ ହେବ, ବାଧା ଦୂର ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। କୌଣସି ଏକ ନୂତନ ଭାବରେ କାର୍ଯ୍ୟ କରିବାକୁ ଚାହୁଁଥିଲେ ଇଜିରେ ଇଜିରେ ବହୁତ କଥା ହେଇଯିବ। ଲଭ୍ ଲାଇଫ୍ ଭଲ ରହିବ, ସମ୍ମାନ ମିଳିବ, ଧନ ସମ୍ପତ୍ତି ବୃଦ୍ଧି ହେବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ଯାତ୍ରା ଶୁଭ ରହିବ, ଶରୀର ଠିକ୍ ରହିବ, ମନ ଠିକ୍ ରହିବ, ଆତ୍ମା ଠିକ୍ ରହିବ, ସବୁ ତ ଠିକ୍ ଅଛି। ଆଉ କ'ଣ ଅଛି? ସବୁ ଭଲ ଆଜି ଆପଣଙ୍କର ରହିଛି, କୌଣସି ଜିନିଷରେ କିଛି ନାହିଁ, ପୁରା ଫ୍ରି ରହିବେ ଆପଣ ଆଜି, କିଛି ବର୍ଡ଼ନ ଆପଣଙ୍କ ଉପରେ ନାହିଁ। ଖୁସି ଲାଇଫ୍ରେ ଆପଣ ଆଜି ବହୁତ ପାଇବେ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କ ମନ୍ଦିରରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିଶ୍ରମ ଅଧିକ ବଢ଼ିବ, କିନ୍ତୁ କର୍ମ ବି ବହୁତ ଭଲ ରହିବ। ସୁନ୍ଦର ଭାବରେ ଆପଣ ଅତି ଭଲ ଭାବରେ ଆପଣ ବହୁତ କିଛି କାର୍ଯ୍ୟକୁ ଆଜି ଆପଣ କରିବେ। କାର୍ଯ୍ୟଟା ଯେତିକି ଭଲ ହେବ, ଆପଣଙ୍କର ଯାତ୍ରାଟା ସେତେ ଶୁଭ ରହିବ। ଆପଣଙ୍କର ମିଟିଂ ବହୁତ ଭଲ ହେବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଜାଗା ଘର ବାଡ଼ିର ବିଜନେସ୍ ଥିଲା, ଏ ବିଜନେସ୍ ଆପଣଙ୍କର ଭଲ ରହିବ। ସମ୍ମାନ ଆପଣଙ୍କୁ ବହୁତ ମିଳିବ। ଅନେକ ବାଧା ବନ୍ଧନରୁ ଆପଣ ବାହାରି ଆସିବେ, ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ଅନେକ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆଜି ଆସିବ। ମାଆଙ୍କ ସହିତ ବେଶୀ ସମୟ କାଟିବେ। ଆପଣଙ୍କର ସିନିୟର ଯଦି ଆପଣଙ୍କର ଦେଖିବେ, ଆପଣଙ୍କର ଆଜି ଅଫିସର କାର୍ଯ୍ୟ ବା କେଉଁଠି କାର୍ଯ୍ୟ କରୁଛନ୍ତି, ଯେମିତି ଭାବରେ ଆପଣଙ୍କର କିଛି ଭୁଲ ନ ହୁଏ। ଭୁଲ ଟିକେ ହେଲେ ପ୍ରୋବ୍ଲେମ୍ ରହିଛି, ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ଆପଣଙ୍କର କର୍ମ ଆପଣ ସବୁ ଠିକ୍ କରିଥିବେ, ଟିକେ ଭୁଲରେ ଆପଣଙ୍କୁ ପ୍ରୋବ୍ଲେମ୍ କରିଦିଏ। ତ କର୍ମ କ୍ଷେତ୍ରରେ ଆପଣ ଟିକେ ନୋଟିସ୍ କରୁଥିବେ ନିଜ ଉପରେ, ନିଜକୁ ନିଜେ ନୋଟିସ୍ କରିବେ କି କେଉଁଟା ମୋର ଭୁଲ ହେଉନି ତ, ଏଇଟା ପ୍ରୋବ୍ଲେମ୍ ହେଉନି ତ, 2 ମିନିଟ୍ ଟାଇମ୍ ନେଇକି 4 ମିନିଟ୍ ଟାଇମ୍ ନେଇ ଯାଇନାହାନ୍ତି ତ। ତ ଆଜିର କଥା ହେଉଛି କି ସବୁ ସମୟ ଉପରେ ବି ଡିପେଣ୍ଡ କରୁଛି। ଆପଣ ଆଜି ନିଶ୍ଚୟ ଭାବରେ ଆପଣ ଦେଖିବେ, ଆପଣ ଯଦି ଟାଇମ୍ରେ ନ ଫେରୁଛନ୍ତି ନା, ଆପଣଙ୍କ ଉପରେ ପ୍ରୋବ୍ଲେମ୍ ଆସିବ କି କାହିଁ ଏତେ ଲେଟ୍ ହେଲା, ଏଇ ଟାଇମ୍ରେ କାହିଁ ନ ପହଞ୍ଚିଲ, ଏଇଭଳି ଭାବରେ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବହୁତ କିଛି ବାଧା ବା ବନ୍ଧନରୁ ଆପଣ କିନ୍ତୁ ବାହାରି ଆସିବେ, କିନ୍ତୁ କର୍ମ ଉପରେ ବେଶୀ ଫୋକସ୍ କରିବେ, ବେଶୀ ବିଜି ରହିବେ ଆଜି ଆପଣଙ୍କର କାମରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ, ପୂଜାପାଠ ବହୁତ କରିବେ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ଅନେକ ବାଧାରୁ ଆପଣ ବାହାରି ଆସିବେ। ଇଣ୍ଟରଭ୍ୟୁ ଭଲ ରହିବ, ପ୍ରମୋସନ୍ ହୋଇପାରେ, ଅର୍ଥ ଆସିବ, କମ୍ୟୁନିକେସନ୍ ଭଲ ରହିବ, ଅନେକ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।